Hello students, welcome to Ambition Classes YouTube channel. ମ୍ୟାଥର କେମିଷ୍ଟ୍ରିର ଆମର ଭିଡ଼ିଓ ଅପଲୋଡ଼ ଚାଲିଛି। ଆଜି ଆମେ ଷ୍ଟାର୍ଟ କରିବା ଫିଜିକ୍ସ। ଫିଜିକ୍ସର ଗୋଟେ ବ୍ରିଫ୍ ଇଣ୍ଟ୍ରୋଡକ୍ସନ୍ ଆମେ ଦେବା। ସିଲାବସ୍ ଫାର୍ଷ୍ଟ ଇୟରରେ ଯାହା ଯାହା ଅଛି, ତାର ଗୋଟେ ବ୍ରିଫ୍ ଇଣ୍ଟ୍ରୋଡକ୍ସନ୍। ଓକେ, ତ ଫାର୍ଷ୍ଟ ଫିଜିକ୍ସକୁ କୁହାଯାଏ କିଙ୍ଗ ଅଫ୍ ସାଇନ୍ସ। ସାଇନ୍ସର, ବିଜ୍ଞାନର ରାଜା ହେଉଛି ଫିଜିକ୍ସ। ଫିଜିକ୍ସ ପାଇଁ ଆଜି ବହୁତ ଜିନିଷ ଆବିଷ୍କାର ହେଇଛି ଦୁନିଆରେ। କିଙ୍ଗ ଅଫ୍ ସାଇନ୍ସ ସେଥିପାଇଁ କୁହାଯାଏ ଫିଜିକ୍ସ। ମାଥମେଟିକ୍ସକୁ କୁହାଯାଏ କୁଇନ୍ ଅଫ୍ ସାଇନ୍ସ, ଫିଜିକ୍ସକୁ କୁହାଯାଏ କ'ଣ? King of science. ତମେ ତମ ଚାରି ପାଖରେ ଯାହା ଦେଖୁଛ, ସିଏ ହେଉଛି ଫିଜିକ୍ସ। ଓକେ, ଫର ଏକ୍ଜାମ୍ପଲ ଦେଉଛି, ଫ୍ୟାନ୍ ବୁଲୁଛି। ଫ୍ୟାନ୍ କାହା ଦ୍ୱାରା ବୁଲୁଛି? କରେଣ୍ଟ ଦ୍ୱାରା ବୁଲୁଛି, ଇଲେକ୍ଟ୍ରିକ୍ କରେଣ୍ଟ, ଫିଜିକ୍ସର କନସେପ୍ଟ। ଓକେ, ଫ୍ୟାନ୍ର ଯେଉଁ ମୁଭମେଣ୍ଟଟା ଦେଖୁଛ, ସର୍କୁଲାର ମୋସନଟା ଦେଖୁଛ, ତାର ଏରୋଡାଇନାମିକ୍ସ ଦେଖୁଛ, ସବୁ ଫିଜିକ୍ସରୁ ଆସିଛି। ତମେ କୂଅରୁ ପାଣି କାଢୁଛ, ସେଠି ଯେଉଁ ବଳ ୟୁଜ୍ ହେଉଛି, ସେଠି ଯେଉଁ ପୁଲି କନସେପ୍ଟ ୟୁଜ୍ ହେଉଛି, ସେଇଟା ଫିଜିକ୍ସରୁ ଆସିଛି। ଓକେ, ତମେ ଦଶମ କ୍ଲାସରେ ଦୁଇଟା ପଢ଼ିଛ ସାଇନ୍ସ ନା? ଗୋଟେ ଭୌତିକ ବିଜ୍ଞାନ, ଗୋଟେ ଜୀବ ବିଜ୍ଞାନ। ଜୀବ ବିଜ୍ଞାନ ତ ହେଉଛି ବାୟୋଲୋଜିକାଲ ସାଇନ୍ସ। ଜୀବ ବିଜ୍ଞାନ ତ ଦୁଇଟା ପାର୍ଟ ଅଛି, ବଟାନି, ଜୁଲୋଜି। ଭୌତିକ ବିଜ୍ଞାନର ଦୁଇଟା ପାର୍ଟ ଥିଲା, ଗୋଟେ ଥିଲା ଫିଜିକ୍ସ ଆଉ ଗୋଟେ ଥିଲା କେମିଷ୍ଟ୍ରି। ରସାୟନ ବିଜ୍ଞାନ, ପଦାର୍ଥ ବିଜ୍ଞାନ। ଫିଜିକ୍ସ ମାନେ ହେଉଛି ପଦାର୍ଥ ବିଜ୍ଞାନ, କେମିଷ୍ଟ୍ରି ମାନେ ହେଉଛି ରସାୟନିକ ବିଜ୍ଞାନ। ତ କେମିଷ୍ଟ୍ରିରେ କ'ଣ କ'ଣ ଆସୁଥିଲା? ତମେ ପଢ଼ିଥିବ ଅଣୁ ପରମାଣୁ, ଆଟମିକ୍ ଷ୍ଟ୍ରକ୍ଚର, ମୌଳିକ ଗୁଡ଼ିକର ପର୍ଯ୍ୟାୟୀକରଣ, ପିରିୟଡ଼ିକ୍ କ୍ଲାସିଫିକେସନ ଅଫ୍ ଏଲିମେଣ୍ଟସ୍, ରାସାୟନିକ ପ୍ରତିକ୍ରିୟା, ରାସାୟନିକ ସମୀକରଣ। ତାପରେ ଯେତେ ଜିନିଷ ପଢ଼ିଥିବ, ସିଏ ସବୁ କେମିଷ୍ଟ୍ରିରେ ଆସୁଥିଲା। ଫିଜିକ୍ସରେ କ'ଣ କ'ଣ ଆସିବ? ବଳ ପଢ଼ିଥିବ, ମୋସନ, ଗତି ପଢ଼ିଥିବ, ସ୍ପିଡ, ଭେଲୋସିଟି, ଆସିଲିରେସନ, ତ୍ୱରଣ। ଆସିଲିରେସନ ଓଡ଼ିଆ ହେଉଛି କ'ଣ? ତ୍ୱରଣ ପଢ଼ିଥିବ। ନବମ ଦଶମରେ ଯେତେ ସବୁ ଗତି ବଳ ରିଲେଟେଡ୍ ଚାପ୍ଟର ସେତେ ସବୁ ପଢ଼ିଥିବ। ମାଧ୍ୟାକର୍ଷଣ ଶକ୍ତି, ମହାକର୍ଷଣ ଶକ୍ତି, ଯେତେ ସବୁ ଏଇ ଚାପ୍ଟର ଗୁଡ଼ା ପଢ଼ିଥିବ, ସେ ସବୁ ଆସିବ କ'ଣ? ଫିଜିକ୍ସରେ ଆସିବ ବା ପଦାର୍ଥ ବିଜ୍ଞାନରେ ଆସିବ। ଓକେ, ତ +2 ଫିଜିକ୍ସରେ ତମେ ସବୁ ଇଂଲିଶରେ ପଢ଼ିବ। ଫାର୍ଷ୍ଟ କଥା ତ ତମେ ସବୁ ଇଂଲିଶରେ ପଢ଼ିବ, ଆଉ କିଛି କିଛି ବି ନବମ ଶ୍ରେଣୀ ଆଉ ଦଶମ ଶ୍ରେଣୀ ସାଙ୍ଗରେ କିଛି କିଛି ବି ଲିଙ୍କ ଥିବ। ଦଶମ କ୍ଲାସରେ ତମେ ଯାହା ପଢ଼ିଥିଲ, ଇଲେକ୍ଟ୍ରିକ୍ କରେଣ୍ଟ ପଢ଼ିଥିଲ, magnetic effect of electric current, ଚୁମ୍ବକୀୟ ପ୍ରଭାବ କ'ଣ, ବିଦ୍ୟୁତର ଚୁମ୍ବକୀୟ ପ୍ରଭାବ, ଆଲୋକ ଆଉ ଆଲୋକର ପ୍ରତିଫଳନ, ପ୍ରତିସରଣ, ରିଫ୍ରାକ୍ସନ, ରିଫ୍ଲେକ୍ସନ। ଓକେ, ଏଇ ଯେତେ ସବୁ ପଢ଼ିଥିଲ ଦଶମ କ୍ଲାସରେ ଇଲେକ୍ଟ୍ରିସିଟି ଉପରେ, ସେ ସବୁ ତମର ସେକେଣ୍ଡ ଇୟର ଫିଜିକ୍ସରେ ଆସିବ। କିନ୍ତୁ ଫାର୍ଷ୍ଟ ଇୟର ଫିଜିକ୍ସରେ ତମେ ନବମ ଆଉ ଅଷ୍ଟମରେ ଯାହା ପଢ଼ିଥିଲ, ବଳ, ନ୍ୟୁଟନଙ୍କ ବଳ ନିୟମ, ମାଧ୍ୟାକର୍ଷଣ, ତ୍ୱରଣ କ'ଣ, ଗତି କ'ଣ, ବେଗ କ'ଣ, ପରିବେଗ କ'ଣ, କେତେ ପ୍ରକାର ଗତି, ଦୋଳନ ଗତି କ'ଣ, ବୃତ୍ତୀୟ ଗତି କ'ଣ, ଯେତେ ସବୁ ଅଷ୍ଟମ ନବମ କ୍ଲାସରେ ପଢ଼ିଥିଲ, ସିଏ ସବୁ ଆସିବ ତମର ଫାର୍ଷ୍ଟ ଇୟର ଫିଜିକ୍ସରେ। ପିଲାମାନେ, ଫାର୍ଷ୍ଟ ଇୟର ଫିଜିକ୍ସ ବହୁତ ଇଣ୍ଟରେଷ୍ଟିଂ ଫିଜିକ୍ସ। ତମକୁ ପୁରା ଫିଜିକ୍ସର ଫିଲ୍ ଆସିବ ଫାର୍ଷ୍ଟ ଇୟର ଫିଜିକ୍ସରେ। ଆଉ ଏଣ୍ଟ୍ରାନ୍ସ ପାଇଁ ବି ଇମ୍ପୋର୍ଟାଣ୍ଟ ଫାର୍ଷ୍ଟ ଇୟର ଫିଜିକ୍ସ। ତ ଫାର୍ଷ୍ଟ ଇୟର ଫିଜିକ୍ସକୁ ତମେ ଇଗ୍ନୋର କରିବନି, ଭଲରେ ପଢ଼ିବ। ଦେଖ ତମ କ'ଣ କ'ଣ ଅଛି ଫାର୍ଷ୍ଟ ଇୟର ଫିଜିକ୍ସ ସିଲାବସରେ, କ'ଣ କ'ଣ ଅଛି। ଫାର୍ଷ୍ଟ ଚାପ୍ଟର ଅଛି ଫିଜିକାଲ ମେଜରମେଣ୍ଟ। ଫାର୍ଷ୍ଟ ଚାପ୍ଟର କ'ଣ କ'ଣ ଅଛି? Physical world and measurement. Okay, physical world କ'ଣ, ଫିଜିକ୍ସର ୱାର୍ଲଡ କ'ଣ, ସେଇଟା ପଢ଼ିବା। ଆଉ ମେଜରମେଣ୍ଟରେ କ'ଣ କ'ଣ ଆସିବ? ମେଜରମେଣ୍ଟର ଓଡ଼ିଆ ହେଉଛି ପରିମାପ। ମେଜରମେଣ୍ଟରେ ଆସିବ ୟୁନିଟ୍ କ'ଣ ପଢ଼ିବା, ୟୁନିଟ୍ ଏକକ, ୟୁନିଟ୍ କ'ଣ, ଡାଇମେନସନ୍ କ'ଣ। ଡାଇମେନସନ୍ ହେଉଛି ମାତ୍ରା, ଦ୍ୱିମାତ୍ରା, ତ୍ରିମାତ୍ରା, ଡାଇମେନସନ୍। ଡାଇମେନସନାଲ କ୍ୱାଣ୍ଟିଟି କ'ଣ, ୟୁନିଟ୍ ଜାଣିଲେ, ୟୁନିଟ୍ ଜାଣିବ କ'ଣ, ଏକକ କ'ଣ ଜାଣିବ, କେତେ ପ୍ରକାର ୟୁନିଟ୍, ସିଷ୍ଟମ ଅଫ୍ ୟୁନିଟ୍। ତାପରେ ଆସିବ ଗୋଟେ ଡାଇମେନସନ୍ କ'ଣ, ଫିଜିକାଲ କ୍ୱାଣ୍ଟିଟି କ'ଣ, କେତେଟା ଫିଜିକାଲ କ୍ୱାଣ୍ଟିଟି ଅଛି, ଫଣ୍ଡାମେଣ୍ଟାଲ ଫିଜିକାଲ କ୍ୱାଣ୍ଟିଟି କ'ଣ, ଡିରାଇଭ୍ଡ ଫିଜିକାଲ କ୍ୱାଣ୍ଟିଟି କ'ଣ, ଡାଇମେନସନ୍ କ'ଣ, କୋଉ କୋଉ ତିନିଟା ଫିଜିକାଲ କ୍ୱାଣ୍ଟିଟିକୁ ନେଇକି ଡାଇମେନସନ୍ ହେଉଛି, ଡାଇମେନସନାଲ ଆନାଲିସିସ୍ କ'ଣ। ତାପରେ ଆସିବ ଏରର। ଏରର କେତେ ପ୍ରକାର, ଏରର ଓଡ଼ିଆ ହେଉଛି ଭୁଲ। ସିଗ୍ନିଫିକାଣ୍ଟ ଫିଗର କ'ଣ ଜାଣିବ। ଓକେ, ଏସବୁ ଜାଣିବ ତମେ ଫାର୍ଷ୍ଟ ଚାପ୍ଟରରେ। ସେକେଣ୍ଡ ଚାପ୍ଟର କ'ଣ? କାଇନେମେଟିକ୍ସ। ପିଲାମାନେ, ଗୋଟେ ଅଛି ଏ ଯେଉଁ କାଇନେମେଟିକ୍ସ ଆସୁଛି ମେକାନିକ୍ସ ଅଣ୍ଡରରେ। ଫିଜିକ୍ସର ଗୋଟେ ବହୁତ ଇଣ୍ଟରେଷ୍ଟିଂ ପାର୍ଟ ହେଉଛି ମେକାନିକ୍ସ। ଓକେ, ତ ତା ଅଣ୍ଡରରେ ଆସୁଛି କାଇନେମେଟିକ୍ସ। କାଇନେମେଟିକ୍ସରେ ବି ଗୋଟେ ଅଛି ଷ୍ଟାଟିକ୍ ଆଉ ଗୋଟେ ଅଛି ଡାଇନାମିକ୍। ଡାଇନାମିକ୍ ମାନେ ହେଉଛି ମୋସନ, ଯେଉଁ ଜିନିଷ ଗତି କରୁଥିବା ଜିନିଷ ଗୁଡ଼ା। ଷ୍ଟାଟିକ୍ ମାନେ ସ୍ଥିର ଥିବ ଯେଉଁ ଜିନିଷ। ଓକେ, ତ କାଇନାମେଟିକ୍ସରେ ଆମେ କ'ଣ କ'ଣ ପଢ଼ିବା?
କାଇନାମେଟିକ୍ସରେ ଆମେ ସ୍କାଲାର କ'ଣ, ଭେକ୍ଟର କ'ଣ, ସ୍କାଲାର ଫିଜିକାଲ କ୍ୱାଣ୍ଟିଟି କ'ଣ, ଭେକ୍ଟର ଫିଜିକାଲ କ୍ୱାଣ୍ଟିଟି କ'ଣ, ଆଉ ଭେକ୍ଟର ବିଷୟରେ, ଭେକ୍ଟର ତମ ପାଇଁ ଗୋଟେ ନୂଆ ପାଠ, ଭେକ୍ଟର ବିଷୟରେ ଅଧିକ ପଢ଼ିବା। ଭେକ୍ଟର କ'ଣ, କେତେ ପ୍ରକାର, ଭେକ୍ଟରର ଆଡିସନ୍ କେମିତି ହେବ, ତାର ଆଡିସନ୍ ଲ କ'ଣ ଅଛି, ଭେକ୍ଟର ସବଷ୍ଟ୍ରାକ୍ସନ୍ କ'ଣ, ରିଜଲ୍ୟୁସନ୍ କ'ଣ, ଭେକ୍ଟର ବିଷୟରେ ଅଧିକ ପଢ଼ିବା। ତାପରେ ଆଉ ଗୋଟେ ଆସିବ, ତାପରେ ଆସିବ ମୋସନ୍। ମୋସନ୍ ଷ୍ଟାର୍ଟ ହେଇଯିବ। ମୋସନ୍ ମାନେ କ'ଣ? ଗତି। ମୋସନ୍ କ'ଣ, motion in one dimension, motion in two dimension, ତା ବିଷୟରେ ପଢ଼ିବା। ଓକେ, ସେଥିରେ ଆସିବ ପ୍ରୋଜେକ୍ଟାଇଲ ମୋସନ୍ କ'ଣ, ସର୍କୁଲାର ମୋସନ୍ କ'ଣ। ପିଲାମାନେ, ମୋସନ୍ ହେଉଛି ବିଭିନ୍ନ ପ୍ରକାର, projectile motion, circular motion, gravitational motion, ବିଭିନ୍ନ ପ୍ରକାରର ମୋସନ୍ ଅଛି। ଆଉ ଯେତେ ପ୍ରକାରର ମୋସନ୍ ଅଛି, ସବୁ ମୋସନରେ ଗୋଟେ ଗୋଟେ ଚାପ୍ଟର। ତମର ଫାର୍ଷ୍ଟ ଇୟର ଫିଜିକ୍ସରେ ଯେତେ ମୋସନ୍, ସବୁ ମୋସନ୍ ଗୋଟେ ଚାପ୍ଟର। ସର୍କୁଲାର ମୋସନ୍ ଗୋଟେ ଚାପ୍ଟର, ରୋଟେସନାଲ ମୋସନ୍ ଗୋଟେ ଚାପ୍ଟର, ଷ୍ଟ୍ରେଟ୍ ଲାଇନ୍ ମୋସନ୍ ଗୋଟେ ଚାପ୍ଟର, ହାରମୋନିକ ମୋସନ୍ ଗୋଟେ ଚାପ୍ଟର, ପିରିୟଡ଼ିକ ମୋସନ୍ ଗୋଟେ ଚାପ୍ଟର। ଯେତେ ପ୍ରକାରର ମୋସନ୍, ପ୍ରୋଜେକ୍ଟାଇଲ ମୋସନ୍ ଗୋଟେ ଚାପ୍ଟର, ସବୁ ପ୍ରକାରର ମୋସନ୍ ଗୋଟେ ଗୋଟେ ଚାପ୍ଟର ତମର ଆସିବ। ସବୁ ମୋସନକୁ ଡିଟେଲରେ ପୁରା ପଢ଼ିବ। ସବୁ ମୋସନ୍ ଚାପ୍ଟରରେ କ'ଣ କ'ଣ ଇକ୍ୱେସନ୍ ଆସୁଛି, ସବୁ ବୁଝିବ ତମେମାନେ। ଓକେ, ତାପରେ ଆସିବ ଲଜ୍ ଅଫ୍ ମୋସନ୍, ଗତିର ନିୟମ। ଲଜ୍ ଅଫ୍ ମୋସନ୍ ଜଷ୍ଟ ତମେ ଟିକେ ଟିକେ ପଢ଼ିଛ, ଇଣ୍ଟ୍ରୋଡକ୍ସନ୍ ପଢ଼ିଛ ଜଷ୍ଟ, ନ୍ୟୁଟନଙ୍କ ଗତି ନିୟମ, ପ୍ରଥମ ଗତି ନିୟମ, ଦ୍ୱିତୀୟ ଗତି ନିୟମ, ତୃତୀୟ ଗତି ନିୟମ, first law of motion, second law of motion, third law of motion. ତାକୁ ମୁଁ ଲେଖିଛି NLM। ମାନେ କ'ଣ? NLM ର ଫୁଲ୍ ଫର୍ମ କ'ଣ? Newton's lodge of motion. ସେଥିରେ Newton's first law, second law, third law ପଢ଼ିବ, ଆଉ ତାର କ'ଣ ମାଥମେଟିକାଲ ଏକ୍ସପ୍ରେସନ୍ ପଢ଼ିବ। ପୁରା ଭଲରେ ବୁଝିବା ନ୍ୟୁଟନ ଲ ଅଫ୍ ମୋସନକୁ। ଓକେ, ତାପରେ ଆସିଲା ଫ୍ରିକ୍ସନ୍। ଫ୍ରିକ୍ସନ୍ ପଢ଼ିଥିବ, ଘର୍ଷଣ, ଅଷ୍ଟମ କ୍ଲାସରେ ଘର୍ଷଣ, ଫ୍ରିକ୍ସନ୍। ଫ୍ରିକ୍ସନକୁ ପଢ଼ିବା, ଫ୍ରିକ୍ସନ୍ କ'ଣ ବୁଝିବା, ଏକ୍ଜାମ୍ପଲ୍ ଦେବା, ତାର ମାଥମେଟିକ୍ସ। ଓକେ, ତାପରେ ଅଛି ସର୍କୁଲାର ମୋସନ। ସର୍କୁଲାର ମୋସନ ମାନେ କ'ଣ? ବୃତ୍ତୀୟ ଗତି। ବୃତ୍ତୀୟ ଗତି ସେତେ ତମେ ଭଲରେ ପଢ଼ିନ। ସର୍କୁଲାର ମୋସନ କ'ଣ ଆମେ ପଢ଼ିବା। ସେଇ ସର୍କୁଲାର ମୋସନ ଗୋଟେ ଆସିବ ସେଣ୍ଟ୍ରିପିଟାଲ ଫୋର୍ସ, ସେଣ୍ଟ୍ରିଫ୍ୟୁଗାଲ ଫୋର୍ସ ପଢ଼ିବା, କେନ୍ଦ୍ରାଭିସାରୀ ବଳ, କେନ୍ଦ୍ରାପସାରୀ ବଳ, ତାକୁ ପଢ଼ିବା। ଓକେ, ନେକ୍ସଟ ଆସିବ work energy power. Next unit କ'ଣ ଅଛି? Work energy power. Worker Odia ହେଉଛି କାର୍ଯ୍ୟ, ଏନର୍ଜି ହେଉଛି ଶକ୍ତି, ପାୱାର ହେଉଛି କ'ଣ? ପାୱାର ତ ପାୱାର ଲେଖା ହେଇଥିଲା, କ୍ଷମତା। ପାୱାର ମାନେ କ'ଣ? କ୍ଷମତା। ଏଇ ଯେଉଁ ୱାର୍କ ଏନର୍ଜି ପାୱାର ତମେ ଟିକେ ଟିକେ ପଢ଼ିଛ, ଏଇ ଚାପ୍ଟରରେ ଆମେ ଆହୁରି ଅଧିକ ଅଧିକ ପଢ଼ିବା, ଇଂଲିଶରେ ପଢ଼ିବା ସବୁ ତକ। ଓକେ, ଏନର୍ଜି କ'ଣ, law of conservation of energy କ'ଣ, ମୋମେଣ୍ଟମ୍ କ'ଣ, law of conservation of momentum କ'ଣ, ସବୁ ପଢ଼ିବା। ଓକେ, ତାପରେ ଏନର୍ଜି ବି ଡିଫରେଣ୍ଟ ପ୍ରକାରର ଅଛି, କାଇନେଟିକ୍ ଏନର୍ଜି, ପୋଟେନ୍ସିଆଲ ଏନର୍ଜି, ଗତୀୟ ଶକ୍ତି, ସ୍ଥିତିଜ ଶକ୍ତି, ତାକୁ ପଢ଼ିବା। ଓକେ, ତାପର ୟୁନିଟ୍ ହେଉଛି motion of system of particles and rigid bodies. Okay, ଏଥିରେ ପଢ଼ିବା ସିଷ୍ଟମ ଅଫ୍ ପାର୍ଟିକିଲ୍ସ ଆଉ ରିଜିଡ୍ ବଡି। ଓକେ, ଏଥିରେ ଆସିବ ରୋଟେସନାଲ ମୋସନର କନସେପ୍ଟ ପଳେଇ ଆସିବ। କ'ଣ? Rotational motion, rotation. Rotation କ'ଣ ଜାଣିପାରୁଛ ତ? ରୋଟେସନ, ଗୋଟେ ଗ୍ରହର ଦୁଇ ପ୍ରକାର ଗତି ଅଛି, ପରିକ୍ରମଣ ଗତି ପଢିଥିବ, ଗ୍ରହର ଦୁଇ ପ୍ରକାର ଗତି। ଓକେ, ତ ରୋଟେସନାଲ ମୋସନ। ଆଉ କ'ଣ କ'ଣ ପଢିବ? ମୋମେଣ୍ଟ ଅଫ ଇନର୍ସିଆ କ'ଣ, ସେଣ୍ଟର ଅଫ ମାସ୍ କ'ଣ, ସେଣ୍ଟର ଅଫ ମାସ୍ କେମିତି ଆମେ ଡିଟରମାଇନ୍ କରିବା, କୋଉ କୋଉ ବସ୍ତୁର ସେଣ୍ଟର ଅଫ ମାସ୍ କ'ଣ, ସବୁ ପଢିବା। ଓକେ, ତାପରେ ଆସିବ ଗ୍ରାଭିଟେସନ। ଗ୍ରାଭିଟେସନ ବା ଗ୍ରାଭିଟେସନାଲ ଫୋର୍ସ, ମାଧ୍ୟାକର୍ଷଣ ଶକ୍ତି, ଗ୍ରାଭିଟେସନ। ଏଥିରେ ପଢିବା NLG, ମାନେ Newton's law of gravitation. Newton gravitation ଉପରେ ବି ଲ ଦେଇଥିଲେ, ନ୍ୟୁଟନଙ୍କ ମାଧ୍ୟାକର୍ଷଣ ନିୟମ। Kepler's laws of planetary motion, planetary motion, ଗ୍ରହମାନଙ୍କର ଗତି ଉପରେ Kepler law, elliptical orbit, gravitational potential energy, ଯୋଉ ଏନର୍ଜି ଦୁଇ ପ୍ରକାର, କାଇନେଟିକ୍ ଏନର୍ଜି, ପୋଟେନ୍ସିଆଲ ଏନର୍ଜି, ସେମିତି ଅଛି ଗ୍ରାଭିଟେସନାଲ ପୋଟେନ୍ସିଆଲ ଏନର୍ଜି। ଆଉ ଆମେ ପଢିବା ଏସ୍କେପ୍ ଭେଲୋସିଟି କ'ଣ, ସାଟେଲାଇଟ୍ କ'ଣ, ଜିଓ ଷ୍ଟେସନାରୀ ସାଟେଲାଇଟ୍ କ'ଣ, ତାପରେ ସାଟେଲାଇଟର ଅର୍ବିଟାଲ ଭେଲୋସିଟି କ'ଣ, ଏଇସବୁ ପଢିବା ଏଇ ଚାପ୍ଟରରେ, କ'ଣ ଗ୍ରାଭିଟେସନ ଚାପ୍ଟରରେ। ତାପରେ ଆସିବ properties of bulk matter. Bulk matter ଯୋଉଟା ମାକ୍ରୋସ୍କୋପିକ ସ୍କେଲରେ ଆମେ ଦେଖୁଛେ। ଓକେ, ମାକ୍ରୋସ୍କୋପିକ ସ୍କେଲ, ବଡ଼ ସ୍କେଲରେ ଗୋଟେ ଦେଖିବା। ବଲ୍କ, ଏଇ ପ୍ରପର୍ଟିଜ ଅଫ ବଲ୍କ ମ୍ୟାଟରରେ ଆମର ଆସିବ ମେକାନିକାଲ ପ୍ରପର୍ଟିଜ ଅଫ୍ ସଲିଡ୍ସ ଆଉ mechanical properties of fluids. Mechanical properties of ସଲିଡ୍ରେ ଆମେ ପଢ଼ିବା ଇଲାଷ୍ଟିସିଟି। ଇଲାଷ୍ଟିସିଟି କ'ଣ, ଡିଫର୍ମେସନ୍ କ'ଣ, ଡିଫର୍ମେବଲ୍ ବଡିଜ୍, ଇଲାଷ୍ଟିକ୍ ଡିଫର୍ମେସନ୍ କ'ଣ, ଷ୍ଟ୍ରେସ୍ କ'ଣ, ଷ୍ଟ୍ରେନ୍ କ'ଣ, ହୁକ୍ସ ଲ କ'ଣ। ଓକେ, ତାପରେ ଫ୍ଲୁଇଡ୍, ମେକାନିକାଲ ପ୍ରପର୍ଟି ଅଫ୍ ଫ୍ଲୁଇଡ୍ରେ ଆମେ କ'ଣ ପଢ଼ିବା? ସର୍ଫେସ୍ ଟେନସନ୍ ବିଷୟରେ ପଢ଼ିବା, ଭିସ୍କୋସିଟି ବିଷୟରେ ପଢ଼ିବା, ସର୍ଫେସ୍ ଟେନସନ୍ର କ'ଣ ଲ ଅଛି, କେଉଁ କେଉଁ ମେଥଡ଼ ସର୍ଫେସ୍ ଟେନସନ୍ ଡିଟରମାଇନ୍ କରିପାରିବା, ୱାର୍ଲଡରେ ବିଭିନ୍ନ ପ୍ରକାର ଆମ ଡେଲି ଲାଇଫରେ ସର୍ଫେସ୍ ଟେନସନ୍ ଏକ୍ଜାମ୍ପଲ୍, ତା ବିଷୟରେ ପଢ଼ିବା। ଓକେ, କ୍ୟାପିଲାରି ଟ୍ୟୁବ୍ କ'ଣ। ଓକେ, ନେକ୍ସଟ ଚାପ୍ଟର ହେଉଛି thermal properties of matter. Thermal property of matter, thermal ମାନେ କାହାକୁ ବୁଝାଉ? ଗୋଟେ ଟେମ୍ପରେଚରକୁ ବୁଝାଉଛି। ଏଥିରେ ଦୁଇଟା ଚାପ୍ଟର ଆସିବ, ଗୋଟେ ହିଟ୍ ଫେନୋମେନା ଆଉ ଗୋଟେ ହିଟ୍ ଟ୍ରାନ୍ସଫର। ହିଟ୍ ଫେନୋମେନା ଚାପ୍ଟରରେ ଆମେ ଇଣ୍ଟ୍ରୋଡକ୍ସନ୍ ଦେବା, ହିଟ୍ର ଇଣ୍ଟ୍ରୋଡକ୍ସନ୍ ଦେବା, concept of heat, concept of temperature, temperature ଚାରିଟା scale, Celsius scale, Fahrenheit scale, Kelvin scale, Reaumur scale, ତାଙ୍କ ଭିତରେ ଇଣ୍ଟର କନଭର୍ସନ୍, ତା ବିଷୟରେ ଡିଟେଲରେ ପଢ଼ିବା। ତାପରେ ପଢ଼ିବା ଥର୍ମାଲ ଏକ୍ସପାନସନ୍ କ'ଣ, କେତେ ପ୍ରକାର ଥର୍ମାଲ ଏକ୍ସପାନସନ୍ ଅଛି, ତାଙ୍କର ଫର୍ମୁଲା କ'ଣ, ତାକୁ ଭଲରେ ବୁଝିବା। ଆଉ ହିଟ୍ ଟ୍ରାନ୍ସଫର ବିଷୟରେ ପଢ଼ିବା, କଣ୍ଡକ୍ସନ୍ କ'ଣ, କନଭେକ୍ସନ୍ କ'ଣ, ରେଡିଏସନ୍ କ'ଣ, ବ୍ଲାକ୍ ବଡି କ'ଣ, ପରଫେକ୍ଟ ବ୍ଲାକ୍ ବଡି କ'ଣ, ଏସବୁ ପଢ଼ିବା କ'ଣ ହିଟ୍ ଟ୍ରାନ୍ସଫରରେ। ଏଇ ଦୁଇଟା ଚାପ୍ଟରରେ ଆମେ ହିଟ୍ ଉପରେ ଇଣ୍ଟ୍ରୋଡକ୍ସନ୍ ଦେଇଦେଲେ। ତାପରେ ଆସିବ ଥର୍ମୋଡାଇନାମିକ୍ସ। ଥର୍ମୋଡାଇନାମିକ୍ସ ମୁଁ କେମିଷ୍ଟ୍ରିରେ ପଢ଼ାଉଛି। ଥର୍ମୋଡାଇନାମିକ୍ସ ଫିଜିକ୍ସରେ ବି ଅଛି, କେମିଷ୍ଟ୍ରିରେ ବି ଅଛି। ଟିକେ କେମିଷ୍ଟ୍ରି ଥର୍ମୋଡାଇନାମିକ୍ସ ଆଉ ଫିଜିକ୍ସ ଥର୍ମୋଡାଇନାମିକ୍ସ ଇଣ୍ଟ୍ରୋଡକ୍ସନ୍ ତ ସେମ୍ ରହିବ, ତାପରେ କିଛି କିଛି ଡିଫରେଣ୍ଟ ଆସିବ। ସାଇନ୍ କନଭେନସନରେ ଡିଫରେଣ୍ଟ ଆସିବ, କନସେପ୍ଟରେ ବି ଡିଫରେନ୍ସ ଆସିବ। କେମିକାଲ ଥର୍ମୋଡାଇନାମିକ୍ସ, କେମିଷ୍ଟ୍ରିରେ ତୁମର କାର୍ନଟ ଇଞ୍ଜିନ୍ ନାହିଁ, ହିଟ୍ ଇଞ୍ଜିନ୍ ନାହିଁ, ରେଫ୍ରିଜରେଟର ନାହିଁ, ସେସବୁ ଫିଜିକ୍ସରେ ଆସିବ ଭାରି। ସିଷ୍ଟମ୍ କ'ଣ, ସରାଉଣ୍ଡିଂ କ'ଣ, ସବୁ ପ୍ରକାର ଥର୍ମୋଡାଇନାମିକ୍ ପ୍ରୋସେସ୍ କ'ଣ, ତାପରେ କାର୍ନଟ ଇଞ୍ଜିନ୍ କ'ଣ, ହିଟ୍ ଇଞ୍ଜିନ୍ କ'ଣ, ରେଫ୍ରିଜରେଟର କ'ଣ। ଓକେ, ଇଏ ସବୁ ଆସିବ କ'ଣ ଥର୍ମୋଡାଇନାମିକ୍ସ। ଥର୍ମୋଡାଇନାମିକ୍ସ ପୁରା ଇଜିଲି, ପୁରା ଡିପ୍ ଯାଇକି ଆମେ ବୁଝିବା, ପୁରା ସହଜରେ ବୁଝିବ, ସବୁ ବୁଝିବ ଥର୍ମୋଡାଇନାମିକ୍ସ। ଓକେ, ତାପରେ ଆସିବ କାଇନାଟିକ୍ ଥିଓରି ଅଫ୍ ଗ୍ୟାସେସ୍ ବା ତାକୁ କହିବା KTG, kinetic theory of gas. ଏଇ ଯେଉଁ କାଇନାଟିକ୍ ଥିଓରି ଅଫ୍ ଗ୍ୟାସ୍ ଚାପ୍ଟରଟା ତମର କେମିଷ୍ଟ୍ରିର ଗୋଟେ ଅଛି ଗ୍ୟାସିୟସ୍ ଷ୍ଟେଟ୍ ଅଫ୍ ମ୍ୟାଟର, ତା ସାଙ୍ଗରେ ମ୍ୟାଚ୍ କରୁଛି କାଇନେଟିକ୍ ଥିଓରି ଅଫ୍ ଗ୍ୟାସେସ୍। ଏଥିରେ ଆମେ ଗ୍ୟାସ୍ର ସବୁ ଲ ପଢ଼ିବା, ବଏଲ୍ସ ଲ କ'ଣ, ଚାର୍ଲସ ଲ କ'ଣ, ଆଭୋଗାଡ୍ରୋସ୍ ଲ କ'ଣ, ଆଇଡିଆଲ ଗ୍ୟାସ୍ ଇକ୍ୱେସନ୍ କ'ଣ, କାଇନେଟିକ୍ ଥିଓରି ଅଫ୍ ଗ୍ୟାସ୍ କ'ଣ, ତାର ପୋଷ୍ଟୁଲେଟ୍ କ'ଣ, କାଇନେଟିକ୍ ଗ୍ୟାସ୍ ଇକ୍ୱେସନ୍ କ'ଣ, ଏଇସବୁ ଡିଟେଲ ଆମେ ପଢ଼ିବା କ'ଣ kinetic theory of gases, KTG। ତାପରେ ଆସିବ ଅସିଲେସନ୍ କ'ଣ, ୱେଭ୍ କ'ଣ। ଏଇ ଦୁଇଟା ବହୁତ ମେଜର ଚାପ୍ଟର, ଅସିଲେସନ୍ ଆଉ ୱେଭ୍। ଅସିଲେସନରେ ଆମେ କ'ଣ ପଢ଼ିବା? SHM, periodic motion କ'ଣ, ସିମ୍ପଲ ହାରମୋନିକ୍ ମୋସନ୍ କ'ଣ। SHM ମାନେ କ'ଣ? ସିମ୍ପଲ ହାରମୋନିକ୍ ମୋସନ୍। ଆଉ ଗୋଟେ ଅଛି ୱେଭ୍। ୱେଭ୍ର ଓଡ଼ିଆ ହେଉଛି ତରଙ୍ଗ। ୱେଭ୍ ମୋସନ୍ କ'ଣ, ୱେଭ୍ କ'ଣ, କେତେ ପ୍ରକାରର ୱେଭ୍ ଅଛି, ସାଉଣ୍ଡ କ'ଣ, ଭାଇବ୍ରେସନ୍ କ'ଣ, ଡପଲର ଇଫେକ୍ଟ କ'ଣ, ଏସବୁ ଆମେ ପଢ଼ିବା ଅସିଲେସନ୍ ଆଉ ୱେଭ୍ ଚାପ୍ଟରରେ। ତ ଇଏ ସବୁ ଥିଲା ତମର ଫାର୍ଷ୍ଟ ଇୟର ଫିଜିକ୍ସର ସିଲାବସର ଗୋଟେ ବ୍ରିଫ୍ ଇଣ୍ଟ୍ରୋଡକ୍ସନ୍। ଓକେ, ଇଣ୍ଟ୍ରୋଡକ୍ସନ୍ଟା ତମ କେମିତି ଲାଗିଲା ତମେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବ ପିଲେ। ପିଲେ, ଫିଜିକ୍ସ ଆମେ ବହୁତ ଇଣ୍ଟରେଷ୍ଟିଂ ୱେରେ ବୁଝିବା, ପୁରା ଫିଲ୍ କରିବ ଫିଜିକ୍ସ କ'ଣ ତମେ। ଓକେ, ଆଜି ପାଇଁ ଏତିକି ଥାଉ। ଓକେ, ନେକ୍ସଟ କ୍ଲାସ୍ରେ ଆମେ ଷ୍ଟାର୍ଟ କରିବା ଫିଜିକ୍ସର ଫାର୍ଷ୍ଟ ବିଷୟ ୟୁନିଟ୍ ଡାଇମେନସନ୍ କ'ଣ। ଓକେ, ତ ଏଥିପାଇଁ ଏତିକି ଥାଉ, ରଖୁଛି ପିଲାମାନେ, ରହୁଛି ଏଠି।